କାର୍ପେଲ ଟନଲ ସିଣ୍ଡ୍ରୋମ୍ ନର୍ମାଲି ଏଇଟା ଗୋଟେ ମେଡ଼ିକାଲ ଟର୍ମ ହେଇପାରେ ଆପଣମାନଙ୍କ ପାଇଁ। ନର୍ମାଲ ଲାଙ୍ଗୁଏଜରେ ବୁଝିବାକୁ ଚେଷ୍ଟା କରିବି। ଲୋକମାନେ ଆସନ୍ତି, କମ୍ପ୍ଲେନ୍ କରନ୍ତି ଯେ ଓନ୍ଲି ହାତ ପାପୁଲି ଝିମଝିମ ହେଉଛି, ଜିନିଷ ଧରିଲା ବେଳକୁ ଅସୁବିଧା ହେଉଛି, ହ୍ୱେରାଜ୍ ଇଆଡ଼େ ଉପରକୁ ଆପଣଙ୍କର ପ୍ରାୟତଃ କିଛି ପେନ୍ ନଥାଏ। ଆମେ ନର୍ମାଲି ଗୋଟେ ମିସଡାଇଗ୍ନୋଜ୍ ହୁଏ ଯେ ଆପଣଙ୍କର ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ପାଇଁ ବି ଆପଣଙ୍କର ଯେଉଁ ରେଡ଼ିଏଟିଂ ପେନ୍ ହୁଏ, ଆମେ ଭାବୁ ଯେ ସେମିତି ଥାଏ। କିନ୍ତୁ କାର୍ପେଲ ଟନଲ ସିଣ୍ଡ୍ରୋମ୍ କ'ଣ? ଆପଣଙ୍କର ଗୋଟେ ମେଡ଼ିଆନ୍ ନର୍ଭ ଅଛି, ଯେଉଁ ନର୍ଭଟା ଯଦି ଏଇ ଜାଗାରେ ଆପଣଙ୍କର କମ୍ପ୍ରେସନ୍ ହେଲା କୌଣସି କାରଣରୁ, ତ ପୁରା ହାତ ଝିମଝିମ ହେବ। ପର୍ଟିକୁଲାରଲି ଏଇ ତିନିଟା ଆଙ୍ଗୁଠିରେ ବେଶୀ ଲାଗେ, ଅଦରୱାଇଜ୍ ପୁରା ହାତ ଝିମଝିମ ହେବ ଏବଂ କିଛି ଗୋଟେ ଜିନିଷ ଧରିବାରେ ଆପଣଙ୍କୁ ଅସୁବିଧା ହୁଏ। ନର୍ଭ କଣ୍ଡକ୍ସନ୍ ଷ୍ଟଡି କରାଯାଏ। ଯଦି ଏଇ ଷ୍ଟଡିରେ ସେଟା ଆଡିକ୍ୱେଟଲି ଆମେ ଜାଣିପାରିବା ଯେ ଆପଣଙ୍କର ନର୍ଭ କମ୍ପ୍ରେସନ୍ କେତେ ଅଛି, ତା ଫଳରେ ତାର ଆମେ ଟ୍ରିଟମେଣ୍ଟ କରିବା। କିଛିଟା ହୋମ୍ ରେମେଡ଼ିଜ୍ ଅଛି ଯେଉଁଥିରେ କି ଆପଣ ନର୍ମାଲ ଏକ୍ସରସାଇଜ୍ ଘରେ କରିକି ତାର ଟ୍ରିଟମେଣ୍ଟ କରିପାରିବେ, along with pregabalin and other medicines ଯେଉଁଗୁଡ଼ା ପର୍ଟିକୁଲାରଲି ଦିଆଯାଏ। So let's go and see ଆମେ କ'ଣ କ'ଣ ନର୍ମାଲ ରିମେଡ଼ିଜ୍ ପାଇଁ ଏକ୍ସରସାଇଜ୍ କରିପାରିବା।
ଦେଖିବା କାର୍ପେଲ ଟନଲ ସିଣ୍ଡ୍ରୋମ୍‌ର କିଛିଟା ଏକ୍ସରସାଇଜ୍। ପ୍ରଥମ ଏକ୍ସରସାଇଜ୍ ହେଲା ଆପଣ ରିଷ୍ଟକୁ ଫ୍ଲେକ୍ସନ୍ ଏକ୍ସଟେନସନ୍ କରିବେ, ଏ 10 ରିପିଟେସନ୍ କରିବେ। ଏଲବୋ ଷ୍ଟ୍ରେଟ୍ ରହିବ ଆପଣଙ୍କର। ତାପରେ ଆପଣ ଅଲନା ଡେଭିଏସନ୍, ରେଡ଼ିଆଲ ଡେଭିଏସନ୍ କହନ୍ତି, ଏମିତି ହାତର ଷ୍ଟ୍ରେଟ୍ ରଖିକି ଏପଟକୁ କରିବେ, ପୁଣି ଏପଟକୁ କରିବେ, ଏମିତିକି 10 ରିପିଟେସନ୍ କରିବେ। ଦୁଇ ନମ୍ବର ଏକ୍ସରସାଇଜ୍। ତିନି ନମ୍ବର ଏକ୍ସରସାଇଜ୍ ରିଷ୍ଟର ରୋଟେସନ୍ ଏକ୍ସରସାଇଜ୍ କରିପାରିବେ। ରିଷ୍ଟର ରୋଟେସନ୍, ହାତ ଏଲବୋ ଷ୍ଟ୍ରେଟ୍ ରଖିବେ, ଟ୍ରାଏ କରିବେ ଏଲବୋକୁ ଆପଣଙ୍କର ରିଷ୍ଟକୁ ରୋଟେସନ୍ କରିବା ପାଇଁ, କ୍ଲୋକୱାଇଜ୍, ଆଣ୍ଟି କ୍ଲୋକୱାଇଜ୍ ଏମିତି ରୋଟେସନ୍ କରିପାରିବେ। ଦେନ୍ ରିଷ୍ଟର ଷ୍ଟ୍ରେଚିଂ ଏକ୍ସରସାଇଜ୍ କରିପାରିବେ। ହାତଟାକୁ ଆମେ ଷ୍ଟ୍ରେଟ୍ ରଖିବେ, ଅପୋଜିଟ୍ ହାତରେ ହାତକୁ ଧରିକି ଏମିତି ଟାଣିବାର ଅଛି ଆପଣଙ୍କୁ। ଏମିତି ଟାଣିବେ ଆପଣ, ହୋଲ୍ଡ ନିଜ ଆଡ଼କୁ ହୋଲ୍ଡ କରିବେ, ଏମିତି ଟାଣିକି ହୋଲ୍ଡ କରିବାର ଅଛି, ଷ୍ଟ୍ରେଚ୍ ଆପଣଙ୍କୁ ଫିଲ୍ ହେବ। ଏଇଟା 5ରୁ 10 ରିପିଟେସନ୍ ଆପଣଙ୍କୁ କରିବାର ଅଛି।
ଯଦି ଏଇ ଏକ୍ସରସାଇଜ୍ ପରେ ବି ଆପଣଙ୍କର ସପୋଜ୍ ପେନ୍ ରହୁଛି, ତାହେଲେ ନମ୍ବର ୱାନ୍ ଜିନିଷ ହେଲା we go for hydro dissection, ଯେଉଁଠିକି ନର୍ମାଲ ଇଞ୍ଜେକ୍ସନ୍ସ ଦିଆଯାଏ ନର୍ଭ ଚାରିପଟେ ଅଲ୍ଟ୍ରାସାଉଣ୍ଡ ଗାଇଡାନ୍ସରେ, ଯେଉଁଟାକି ଲୋକାଲି ଓପିଡ଼ିରେ ହିଁ କରିଦିଆଯାଇପାରେ, ଯାହାଫଳରେ ଆପଣଙ୍କର ପେନ୍ ରିଲିଫ୍ ହେଇପାରିବ। ଏବଂ ଏଇ ହାଇଡ୍ରୋଡିସେକ୍ସନ୍ ମେଥଡ଼ରେ pain relief only and only pain କ୍ଲିନିକ୍ରେ ହିଁ କରାଯାଏ, ଯେଉଁଥିରେ କି ଆପଣ କାର୍ପେଲ ଟନଲ ସିଣ୍ଡ୍ରୋମ୍ରୁ ରିଲିଫ୍ ପାଇପାରିବେ। କାରଣ ଯଦି ତାର ପରବର୍ତ୍ତୀ କ୍ଷେତ୍ରରେ ସେଥିରେ ବି ନହେଲା, then we go for surgery.